କନ୍ୟା ଦିବସରେ କନ୍ୟା ଅଲୋଡ଼ା। ଶିଶୁ କନ୍ୟାକୁ ମାଆର ଗଳା ଚିପି ହତ୍ୟା ଅଭିଯୋଗ। ସୁନ୍ଦରଗଡ଼ ମୁକ୍ତିଢିପାରେ ବୁଦାମୂଳରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ଝିଅ ହେବାରୁ ମେଡିକାଲରେ ପତ୍ନୀ ଓ କନ୍ୟାକୁ ଛାଡ଼ି ବାପା ଛୁ। ଆଜି ବିଶ୍ବ କନ୍ୟା ସନ୍ତାନ ଦିବସ। ହେଲେ ଆମ ଆଖପାଖରେ କେମିତି ଅଛନ୍ତି ଶିଶୁକନ୍ୟା? କନ୍ୟା ସନ୍ତାନକୁ ଅବହେଳା ଓ ଉପେକ୍ଷା କାହିଁକି? ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଯାଜପୁର ଟମକା ଥାନା ଚମ୍ପାଝର ପାର୍କ ନିକଟ ବସ୍ତିରେ ଜଣେ ଜନ୍ମଦାତ୍ରୀ ମା ନିଜର 3 ଦିନ ଶିଶୁକନ୍ୟାକୁ ଗଳା ଚିପି ହତ୍ୟା କରିଥିବା ଅଭିଯୋଗ ଆସିଛି। ଦ୍ୱିତୀୟ ସନ୍ତାନ ଭାବେ କନ୍ୟା ଜନ୍ମ ହେବାରୁ ମହିଳା ଜଣକ ଜନ୍ମ ଦେଇଥିବା ନିଜ ସନ୍ତାନକୁ ଗଳା ଚିପି ହତ୍ୟା କରିଥିବା ଅଭିଯୋଗ ପରେ ପୋଲିସ ତାଙ୍କୁ ଗିରଫ କରି ଖୋଳତାଡ଼ ଚଳାଇଛି। ଏହି ମା ଜଣଙ୍କୁ କ'ଣ କୁହାଯିବ? ଜଣେ ମା କ'ଣ ତା ସନ୍ତାନକୁ ଏମିତି ତଣ୍ଟି ଚିପି ମାରିପାରେ? କେବଳ ଏହି ଗୋଟିଏ କାହାଣୀ ନୁହେଁ, ସୁନ୍ଦରଗଡ଼ ଭସ୍ମା ଥାନା ମୁକ୍ତିଢିପାରେ ଏକ ବୁଦାମୂଳରୁ ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର ହୋଇଛି ଶିଶୁକନ୍ୟା। ଜନ୍ମ ଦେଇ ଫେରାର ଥିବା ମାଆକୁ ପରେ ଲୋକେ ଠାବ କରି ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ଇଏ ଆଉ ଏକ କାହାଣୀ। ଭଦ୍ରକ ଚାନ୍ଦବାଲିରେ ଦ୍ୱିତୀୟ ସନ୍ତାନ ବି ଝିଅ ହେବାରୁ ମେଡିକାଲରେ ନବଜାତ କନ୍ୟା ଓ ସ୍ତ୍ରୀକୁ ଛାଡ଼ି ବାପା ଛୁ। ସ୍ଥାନୀୟ ମୋତାମାଳ ଅଞ୍ଚଳର ମୋହନ ସାହୁଙ୍କ ପତ୍ନୀ ଅନିମାଙ୍କର ମେଡିକାଲରେ ଏକ ଝିଅ ଜନ୍ମ ହୋଇଥିଲା। ହେଲେ ପୁଣି ଝିଅ ହେବାରୁ ମୋହନ ତାଙ୍କ ପତ୍ନୀ ଓ ଝିଅକୁ ଛାଡ଼ି ନିଜ ଘରକୁ ପଳାଇଛନ୍ତି। ପରେ ଅନିମାଙ୍କ ବାପ ଘର ଲୋକେ ଶିଶୁ କନ୍ୟା ଓ ତା ମାକୁ ଘରକୁ ନେଇଛନ୍ତି। ଏହାରି ଭିତରେ ଆଜିର ଦିନକୁ ଅନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ଭାବେ ପାଳନ କରାଯାଉଛି। କନ୍ୟା ସନ୍ତାନଙ୍କ ସଶକ୍ତିକରଣ ଓ ସେମାନଙ୍କ ଅଧିକାରର ସୁରକ୍ଷା ଉପରେ ଗତ 2012 ମସିହାରୁ ଆଜିର ଦିନକୁ ବିଶ୍ୱବ୍ୟାପୀ ପାଳନ କରାଯାଉଛି। ଏଥରର ଥିମ୍ ରହିଛି "Invest in Girls' Rights, Our Leaders"। 1995 ମସିହାରେ ବେଜିଂରେ ଆୟୋଜିତ ବିଶ୍ୱ ମହିଳା ସମ୍ମିଳନୀରେ ପ୍ରଥମ ଥର ପାଇଁ କନ୍ୟା ସନ୍ତାନଙ୍କ ଅଧିକାର ଉପରେ ବିସ୍ତୃତ ଚର୍ଚ୍ଚା ହୋଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଜାତିସଂଘ ମଧ୍ୟ ସହମତି ଦେଇଥିଲା। ତେବେ ଏତେ ସବୁ ସଚେତନତା ସତ୍ତ୍ୱେ ବିଶ୍ୱରେ 107 ଜଣ ପୁଅଙ୍କ ଅନୁପାତରେ 100 ଜଣ ଝିଅ ରହିଛନ୍ତି। Bureau report, Odisha Reporter।